ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ଅନ୍ତର୍ଗତ ଏକ ପରିବହନ ସଂସ୍ଥା କାକର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟାଳୟରୁ ଦୁର୍ବୃତ୍ତମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସୂଚନାନୁସାରେ, ବିଳମ୍ବିତ ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ହାତରେ ବନ୍ଧୁକ ଏବଂ ଟାଙ୍ଗିଆ ଧରି କାର୍ଯ୍ୟାଳୟ କବାଟ ଭାଙ୍ଗିଥିଲେ। ଏଥିମଧ୍ୟରୁ 3 ଜଣ ଦୁର୍ବୃତ୍ତ ବାହାରେ ଥିବାବେଳେ 3 ଜଣ ଦୁର୍ବୃତ୍ତ ହାତରେ 3ଟି ବନ୍ଧୁକ ଓ ଟାଙ୍ଗିଆ ଧରି ଭିତରକୁ ପ୍ରବେଶ କରିଥିଲେ। ପରେ ଭିତରେ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଟାଙ୍ଗିଆରେ ଡ୍ର ଭାଙ୍ଗି 9 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାର ଓ ଟେନ୍ସା ଫାଣ୍ଡି ଅଧିକାରୀ ଶ୍ରୀ ସୁଦର୍ଶନ ଦେହୁରୀ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜ ମାଧ୍ୟମରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।